ଲଗାଇବାକୁ ନେଇ ବିବାଦ, ଥାନାରେ ଏତଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବ୍ୟାନର_ଲଗାଇବାକୁ_ନେଇ ଉପୁଜିଛି ବିବାଦ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମାହାଙ୍ଗା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିନନ୍ଦନ ବାର୍ତ୍ତାର ବ୍ୟାନର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେହି ବ୍ୟାନର ଉପରେ ମାହାଙ୍ଗା ସ୍ୱାଧୀନ ବିଧାୟକଙ୍କ ଶୁଭେଚ୍ଛା ବାର୍ତ୍ତା ବ୍ୟାନର_ଲଗାଇବାକୁ_ନେଇ_ବିବାଦ ଉପୁଜିଛି। ମାହାଙ୍ଗା ବିଜେପି ନେତା ନିଜ ବ୍ୟାନରରେ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ବ୍ଲକ ଛକ ଏବଂ ବରପଡ଼ା ବଜାରରେ ଦୁଇଟି ବ୍ୟାନର ଲଗାଇଥିଲେ। କିନ୍ତୁ ପରେ ଦୁଇ ସ୍ଥାନର ଉକ୍ତ ବ୍ୟାନର ଉପରେ ସ୍ୱାଧୀନ ବିଧାୟକ ସାରଦାଙ୍କ ସମର୍ଥକ ତଥା ବିଜେପି ମଣ୍ଡଳ ସଭାପତି କୈଳାସ ବେହେରା ନିଜ ଫଟୋ ସହ ବିଧାୟକଙ୍କ ଫଟୋ ଥିବା ବ୍ୟାନରକୁ ଉକ୍ତ ବ୍ୟାନର ଉପରେ ଲଗାଇଥିଲେ। ଯାହାକୁ ନେଇ ମାହାଙ୍ଗା ବିଜେପି ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ହୋଇଛି। ତେବେ ନିଜ ମଣ୍ଡଳ ସଭାପତି ହୋଇ ମଧ୍ୟ ସରକାରରୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି ସ୍ୱାଧୀନ ବିଧାୟକଙ୍କ ସମର୍ଥକ ବୋଲି ମାହାଙ୍ଗା ବିଜେପି ଅଭିଯୋଗ ବାଢ଼ିଛି।
ମୁଁ ମଳୟ କୁମାର ଘଡ଼େଇ, ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା। ଗତକାଲି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଏକ ବ୍ୟାନର ହୋର୍ଡିଂ ତିଆରି ହେଇଥିଲା, ଯେଉଁଥିରେ କି ବୈଜୟନ୍ତ ପଣ୍ଡା ମହୋଦୟଙ୍କ ଫଟୋ, ସୁମନ୍ତ ଘଡ଼େଇ ଆମର ବିଧାୟକ ପ୍ରାର୍ଥୀ ତାଙ୍କ ଫଟୋ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଫଟୋ, ଜେପି ନଡ୍ଡାଙ୍କ ଫଟୋ ଏବଂ ଆମ ରାଜ୍ୟ ସଭାପତିଙ୍କ ଫଟୋ ମଧ୍ୟ ଥିଲା। ସେ ବ୍ୟାନରଟି ଆମେ କାଲି 2ଟା ବେଳେ ଲଗେଇଥିଲୁ। ବରପଡ଼ା ବ୍ରିଜ ପୂର୍ବରୁ ଏକ ସରକାରୀ ଯେଉଁ ହୋର୍ଡିଂ ମାରିବା ପାଇଁ ଯେଉଁ ସ୍ଥାନଟି ନିରୂପଣ ହେଇଥିଲା, ସେଇଠି ଆମେ ମାରିଥିଲୁ। କିନ୍ତୁ ଆଜି ସକାଳୁ ଆମକୁ ଖବର ଆସିଲା ଯେ ସେ ବ୍ୟାନର ଉପରେ ଆଉ ଜଣେ ବ୍ୟାନର ମାରିଛି। ସେ ବ୍ୟାନର ମାରିଥିବା ଲୋକଟି ହେଉଛି କୈଳାସ ଚନ୍ଦ୍ର ବେହେରା, ଯିଏ ସାରଦା ପ୍ରଧାନଙ୍କ ସମର୍ଥକ ଏବଂ ତାଙ୍କୁ ସକାଳୁ ମଧ୍ୟ ଆମେ ଫୋନ କରିଥିଲୁ। ସାରଦା ପ୍ରଧାନଙ୍କ ଫଟୋ ରଖିକି ତାଙ୍କୁ ବ୍ୟାନର ମାରିଛନ୍ତି ସେ ଗୋଟେ। ଏବଂ ସକାଳୁ ବେଳକୁ ମୁଁ ବ୍ୟକ୍ତିଗତ ମୋର ମୋବାଇଲରୁ ମୁଁ ତାଙ୍କୁ କଲ୍ କରିଥିଲି ଯେ ଏଭଳି କାମ କାହିଁକି କଲ ବୋଲିକି, ଯେ ଆମ ବ୍ୟାନରଟା ଅଛି, ତମେ କାହିଁକି ସେଠି ବ୍ୟାନର ମାରିଥିଲ? ଯେ ମୋ ସାଙ୍ଗରେ ଯୁକ୍ତି କଲେ, ମୋ ପଞ୍ଚାୟତ, ମୁଁ ମାରିବି, ମୁଁ 5 ବର୍ଷ ହେଲାଣି ମାରି ଆସୁଛି, ବର୍ତ୍ତମାନ ମାରିବି, ତମେ କେସ୍ ମାରିଛ ଏଠି, ତମେ ଆମ ମତେ। ଆଜ୍ଞା, ଏଇଟା ଏଫଆଇଆର ଦେବାକୁ ଆସୁଥିଲୁ ଯେ ଏଭଳି ବାରମ୍ବାର ହିଁ କରାହଉଛି। ଆମର ଏଇ ନିଶ୍ଚିନ୍ତକୋଇଲି ଥାନା ସାମ୍ନାରେ ଏଇଠି ଆପଣ ଦେଖିବେ, ଏଇଠି ଗୋଟେ ହୋର୍ଡିଂ ମରା ଥିଲା, ଗଭର୍ଣ୍ଣମେଣ୍ଟ ହୋର୍ଡିଂ, ଆମର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା, ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିଲା, କିଛି ବାର୍ତ୍ତା ମଧ୍ୟ ତା ଦେହରେ ଥିଲା। ସେ ହୋର୍ଡିଂ ଉପରେ ଆଉ ଗୋଟେ ହୋର୍ଡିଂ ମଧ୍ୟ ଏଠି ଲଗେଇଛନ୍ତି। ଏବଂ ଆ ପୂର୍ବରୁ ଯେତେ ଥର ଆମେ ଏଇ ବ୍ଲକ ଛକ, ତହସିଲ ଛକ, ଏଇ ପାଖାପାଖି ଯେତେ ବ୍ୟାନର ଲଗାଉଛୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ସେ ବ୍ୟାନରଟିକୁ ଚିରେ। କିନ୍ତୁ ଆଜି ଆମେ ଜାଣିପାରିଲୁ ଯେ କୈଳାସ ବେହେରା ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯିଏକି ବାରମ୍ବାର ବିଜେପି ଦଳର ପତାକା ଏଠୁ ବ୍ୟାନର ଏଠୁ ଚିରୁଛନ୍ତି। ନିଶ୍ଚିନ୍ତ ଯେହେତୁ ଗୋଟେ ସରକାରୀ ଦଳର ବିଜେପି ଲୋଗୋ, ବିଜେପିର ପଦ୍ମ ଫୁଲ ଚିହ୍ନ ଥାଇ ଯୋଉ ବ୍ୟାନରଟି ମରା ହେଇଛି, ଯେଉଁଥିରେ କି ମୋଦିଙ୍କର ବି ଫଟୋ ଅଛି ଏବଂ ଜେପି ନଡ୍ଡାଙ୍କର ବି ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କର ବି ଫଟୋ ଅଛି, ଏମାନେ ସମସ୍ତଙ୍କର ଫଟୋ ଅଛି, ଯେଉଁମାନେ କି ସରକାରୀ ଦଳର ଏବଂ ବିଜେପି ଦଳର ବ୍ୟାନର ସେଟା। ତେଣୁ ତା ଉପରେ ସ୍ୱାଧୀନ ଦଳର ଯୋଉ ପ୍ରାର୍ଥୀ ଭାବେ ଯୋଉ ବିଧାୟକ ଅଛନ୍ତି ଏବଂ ଯିଏ ଆଜ୍ଞା, ପ୍ରଶାସନକୁ ଦାବି କରୁଛୁ ଯେ ତୁରନ୍ତ ଏଭଳି ହୀନ ମାନସିକ କରୁଥିବା ଯୋଉ ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୋଉ ସାରଦା ପ୍ରଧାନଙ୍କ ଯୋଉ ସମର୍ଥିତ ଯିଏ କୈଳାସ ବେହେରା, ତାଙ୍କଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଯେମିତି କୌଣସି ଜାଗାରେ ଏଭଳି ଭୁଲ କାମ କୌଣସି ବ୍ୟକ୍ତି କାମ କରିପାରିବେ।
ମୋ ନାଁ ବିକାଶ ଚନ୍ଦ୍ର ସ୍ୱାଇଁ, ମୁଁ ବିଜେପି କାର୍ଯ୍ୟକର୍ତ୍ତା। ଥାନାକୁ ଆସିବାର ମୁଖ୍ୟ କାରଣ ହେଉଛି ଯେ କି ଆମ ସରକାରକୁ ଆଜି ଅପମାନ କରାହେଇଛି, ଯୋଉ କାରଣକୁ ଆମେ ଗୋଟେ ବ୍ୟାନର ମାରିଥିବା ଜାଗାରେ, ସରକାରଙ୍କ ବ୍ୟାନର ମାରିଥିବା ଜାଗାରେ, ତା ଉପରେ ଆମର ବିଧାୟକ ଯୋଉ ସାରଦା ପ୍ରଧାନ ଅଛନ୍ତି, ତାଙ୍କ ସମର୍ଥକମାନେ ତାରି ଉପରେ ସେ ବ୍ୟାନରଟା ମାରିଥିଲେ। ଏବଂ ଆମେ ଏତିକି କହିବାକୁ ଚାହୁଁଛୁ, ଏଇ ବ୍ୟାନର ଉପରେ ଯୋଉ ବ୍ୟାନରଟା ମରା ହେଇଛି, କଣ ପାଇଁ ମରା ହେଇଛି ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଅପମାନିତ କରାଯାଉଛି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମେ ଦାବି କରୁଛୁ ଯେ କି ସାରଦା ପ୍ରଧାନଙ୍କର ଯିଏ ଏଇ ବ୍ୟାନରଟା ମାରିଛନ୍ତି, ତାଙ୍କୁ ଗିରଫ କରାଯାଉ। ସେଥିପାଇଁ ଆମେ ଏଫଆଇଆର ଦେବାକୁ ଆସିଥିଲୁ ଥାନାକୁ। ଥାନାର ପ୍ରତିଶ୍ରୁତି ରହିଲା ଯେ ଥାନାର ସାର୍ କହିଲେ ଯେ କି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଏବଂ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବି ବୋଲି କହୁଛୁ।
ନା, ହରପ୍ରସାଦ ପୃଷ୍ଟି, ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଥାନାକୁ ଆସିବାର କାରଣ ହେଲା ଗୋଟେ ଦୁଃଖଦ ବିଷୟ। ଆମର ଦଳୀୟ ବ୍ୟାନର ଲାଗିଥିଲା ଆମର ବରପଡ଼ା ଛକରେ। ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ସକାଶେ ଗୋଟେ ଦଳୀୟ ବ୍ୟାନର ଲାଗିଥିଲା, ସୁମନ୍ତ ଘଡ଼େଇ ଏବଂ ଆମର ଯେତେ ନେତୃତ୍ୱ ରହିଲେ, ସେଣ୍ଟର, ଷ୍ଟେଟ୍ ସମସ୍ତଙ୍କ ଫଟୋ ସହିତ। ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ସାରଦା ପ୍ରଧାନ, ସ୍ୱାଧୀନ ବିଧାୟକ, ଯିଏକି ବିଜେପିକୁ ସମର୍ଥନ ଦେଇଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଜଣେ କୈଳାସ ବେହେରା, ସିଏ ତାଙ୍କ ଫଟୋ ସହିତ, ଆମ ବିଧାୟକଙ୍କ ଫଟୋ ସହିତ ସେ ବ୍ୟାନର ଉପରେ ତାକୁ ଲଗେଇଛନ୍ତି। ଆମର ଏଇଟା କହିବାର ଅର୍ଥ ହେଲା, ଦଳୀୟ ବ୍ୟାନର ଲାଗିଥିଲା, ତା ଉପରେ ସ୍ୱାଧୀନ ବିଧାୟକ ଜବରଦସ୍ତି ଏଇଟାକୁ ଲଗେଇଛନ୍ତି। ଏଇଟା ଗୋଟେ ସମାଜକୁ, ଦଳକୁ ଏବଂ ଗୋଟେ ଆମର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭୁଲ ବାର୍ତ୍ତା ଯାଉଛି। ଦଳ ପାଇଁ ଏଇଟା ଗୋଟେ, ଲୋକଙ୍କ ପାଇଁ ଏଇଟା ଗୋଟେ ଭୁଲ ବାର୍ତ୍ତା ଯାଉଛି, ସମ୍ପୂର୍ଣ୍ଣ ଭୁଲ ବାର୍ତ୍ତା ଯାଉଛି। ଏଇଟା ଦାବି ରହିବ କି ଆମର ଯୋଉ ବ୍ୟକ୍ତିଟି, ଆମେ ତାଙ୍କୁ ଫୋନ କରିଥିଲୁ, ଯୋଉ ବ୍ୟକ୍ତି ଲଗେଇଛନ୍ତି, ଯୋଉ ଫଟୋ ଅଛି ଯେଉଁମାନଙ୍କର, ତାଙ୍କର କହିବା କଥା, ଏଇଟା ମୋ ଜାଗା, ମୋ ପଞ୍ଚାୟତ, ମୋର, ମୁଁ 5 ବର୍ଷ ହେଲା ଲଗାଉଥିଲି, ତେଣୁ ଏଇଟା ମୁଁ ହିଁ ଲଗେଇବି, ଏ ଜାଗାରେ ଆଉ କୌଣସି ଲୋକ ଲଗେଇ ପାରିବେ ନାହିଁ। ଏଇଟା ତ ଆମେ କୌଣସି ବ୍ୟକ୍ତିର ଲଗେଇନୁ, ଏଇଟା ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା, ଦଳୀୟ ବ୍ୟାନର ଆମେ ଲଗେଇଛୁ। ତେଣୁ ସିଏ ଦଳ ଉପରେ, ସିଏ ନିଜକୁ ଦଳ ଉପରେ ଭାବୁଛନ୍ତି। ତେଣୁ ଏଇଟା ଦାବି ରହିବ ଆମର ଯିଏ କୈଳାସ ବେହେରା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଥାଶୀଘ୍ର ସେ ବ୍ୟାନରଟିକୁ ବାହାର କରାଯାଉ ଏବଂ ଆମର ଦଳୀୟ ବ୍ୟାନର। ଆମର ଆଜିର ଡିମାଣ୍ଡ ରହିବ, ଆଜି ସେ ବ୍ୟାନରଟିକୁ ଖୋଲାଯାଉ। ଆଜି ପାଇଁ ଯେଉଁ ବ୍ୟାନରଟି ଲାଗିଥିଲା, ସାଧାରଣଙ୍କୁ ସମ୍ବର୍ଦ୍ଧନା ବାବଦରେ ଲାଗିଥିଲା, ଏଇ ଯେଉଁ ସରକାରଙ୍କ କିଛି ବାର୍ତ୍ତା ଥିଲା ଲୋକଙ୍କ ପାଇଁ, ସେ ବାର୍ତ୍ତାଟି ଆଜି ଲୋକଙ୍କ ପାଖରେ ପହଞ୍ଚୁ, ଏଥିପାଇଁ ସେ ବ୍ୟାନରଟି ଖୋଲାଯାଉ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।